ନମସ୍କାର, ସିମ୍ପଲ୍ ଟିପ୍ସ ଆଣ୍ଡ ରେସିପିକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ପୁରା ଢ଼ାବା ଷ୍ଟାଇଲ୍ ମଟନ୍ ଗ୍ରେଭି ମସଲା। ତେବେ ଆସନ୍ତୁ ପ୍ରସ୍ତୁତ କରିବା। ଢ଼ାବା ଷ୍ଟାଇଲ୍ ମଟନ୍ ଗ୍ରେଭି ବନାଇବା ପାଇଁ ପ୍ରଥମେ ଗୋଟେ କରେଇରେ 3 ବଡ଼ ଚାମଚ ସୋରିଷ ତେଲ ଦେଇ ତାକୁ ଗରମ ହେବା ପାଇଁ ଛାଡ଼ିଦେବେ। ତେଲ ଗରମ ହେଲା ପରେ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ସେଥିରେ ଦେଇଦେବେ। ପିଆଜ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ତାକୁ ବାହାର କରି ସେଇ ତେଲରେ କିଛି ଆଳୁ ଆଡ଼୍ କରି ଭଲ ଭାବରେ ଭାଜି ନେବେ। ଆଳୁ ବିଲକୁଲ ଅପସନାଲ୍ ରହିଛି, ଯେହେତୁ ମୁଁ ଘରେ ପ୍ରସ୍ତୁତ କରୁଛି ତେଣୁ ଆଳୁ ଆଡ଼୍ କରିଛି। ତାପରେ ସେଇ ତେଲରେ ଗୋଟେ ତେଜପତ୍ର, 4ଟି ଗୋଲମରିଚ, 3ଟି ଲବଙ୍ଗ ପକାଇ ଧୋଇ ରଖିଥିବା ମଟନକୁ ସେଇଥିରେ ପକାଇବେ ଏବଂ ତାକୁ ହାଇ ଫ୍ଲେମ୍ରେ ଭଲ ଭାବରେ ଗୋଳେଇ ନେବେ। ମୁଁ ଏଠାରେ 500 ଗ୍ରାମ ମଟନର କରି ପ୍ରସ୍ତୁତ କରିଛି। ଆପଣ ଅଧିକା ଆମାଉଣ୍ଟ ନେଲେ ସେଥିରେ ଅଧିକା ଆମାଉଣ୍ଟର ମସଲା ଆଡ଼୍ କରିବେ। 5 ମିନିଟ୍ ପରେ ସେଥିରେ 1 ଚାମଚ ଅଦା ରସୁଣର ପେଷ୍ଟ ପକାଇ ଭଲ ଭାବରେ ଗୋଳେଇ ନେବେ। ତାପରେ ସେଥିରେ କାଶ୍ମୀରୀ ଲଙ୍କାଗୁଣ୍ଡ 2 ଚାମଚ, ହଳଦୀ ଗୁଣ୍ଡ 1 ଚାମଚ ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବରେ ମିଶାଇ ଦେବେ। ଆଉ ମନେ ରଖନ୍ତୁ, ଏହାକୁ ଲୋ ଫ୍ଲେମ୍ରେ ହିଁ 10 ମିନିଟ୍ ଗୋଳେଇକି ରଖିଦେବେ। ତଳେ ନ ଲାଗିବା ପାଇଁ ତାକୁ ମଝିରେ ମଝିରେ ଏମିତି ଭାବରେ ଗୋଳେଇ ଦେଉଥିବେ। ବର୍ତ୍ତମାନ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଗୋଟେ ମିକ୍ସଚରରେ 1 ଚାମଚ ଗୋଟା ଧନିଆ, 2ଟା କଞ୍ଚା ଲଙ୍କା ଆଉ ଗୋଟେ ଟମାଟୋ ଆଉ କିଛି ଧନିଆ ପତ୍ରକୁ କାଟିକି ନେଇଯିବେ ଆଉ ଭାଜିକି ରଖିଥିବା ପିଆଜକୁ ସେଥିରେ ଦେଇଦେବେ ଆଉ ଗୋଟିଏ ସ୍ମୁଥ୍ ପେଷ୍ଟ ବନେଇଦେବେ। ବର୍ତ୍ତମାନ ସେଇ ପେଷ୍ଟକୁ ମଟନରେ ଦେଇ ଭଲ ଭାବରେ କଷି ନେବେ। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍ଟିକୁ ହାଇରେ ରଖିବେ, ତାଦ୍ୱାରା ମସଲାଟି ଭଲ ଭାବରେ କଷି ହୋଇଯିବ। ଏବେ ଦେଖନ୍ତୁ ମଟନଟିର କେମିତି କଲର୍ ଧୀରେ ଧୀରେ ଚେଞ୍ଜ ହେବାକୁ ଲାଗିଛି। ଏଇଭଳି ଭାବରେ ଆପଣ ମଟନଟିକୁ ଭଲ ଭାବରେ କଷି ଚାଲନ୍ତୁ ଆଉ ମଟନରେ 2ରୁ 3 ଥର ପାଣି ଦେଇ 8ରୁ 10 ମିନିଟ୍ ଲେଖାଏଁ ଭଲ ଭାବରେ କଷି ନେବେ। ପାଣି ଦେଲା ପରେ ମନେ ରଖିବେ କି ସବୁବେଳେ ତରକାରୀକୁ ଘୋଡ଼େଇ ଦେଉଥିବେ, ତାଦ୍ୱାରା ମଟନଟି ଭିତରୁ ଭଲ ଭାବରେ ସିଝି ସିଝି ଆସିବ। ଏଠାରେ ମଟନରେ ମୁଁ ବିଲକୁଲ ବି ପ୍ରେସର କୁକର୍ ଦେବିନି, କେବଳ କଷିକି ହିଁ ମଟନକୁ ମୁଁ ସିଝେଇବି, ତାଦ୍ୱାରା ବହୁତ ଭଲ ଟେଷ୍ଟ ଆସିଥାଏ। ଏଠାରେ ମୁଁ 3 ଥର ପାଣି ଦେଇ ମଟନକୁ ଭଲ ଭାବେ କଷି ନେଇଛି। ବାସ୍, ଏବେ ଆଳୁ ଆଡ଼୍ କରିଦେବି ଆଉ ଆବଶ୍ୟକ ଅନୁସାରେ ପାଣି ଦେଇ ଏକଦମ ଲୋ ଫ୍ଲେମ୍ରେ ତାକୁ 30 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ସିଝିବାକୁ ଛାଡ଼ିଦେବି। ବର୍ତ୍ତମାନ ଏଠାରେ ଆମର 30 ମିନିଟ୍ ହୋଇସାରିଛି। ଦେଖନ୍ତୁ, 30 ମିନିଟ୍ ପରେ ଆମର କିପରି super tasty dhaba style mutton gravy ପ୍ରସ୍ତୁତ ହୋଇଯାଇଛି। ଆପଣ ଏହାକୁ ରୁଟି, ପରଟା, ଭାତ ସହିତ ମଧ୍ୟ ଖାଇପାରିବେ। ତେବେ ଚାଲନ୍ତୁ, ଆମର ସୁପର ଟେଷ୍ଟି ମଟନକୁ ଥରେ ଘରେ ପ୍ରସ୍ତୁତ କରନ୍ତୁ ଆଉ କେମିତି ହୋଇଥିଲା ମୋତେ ନିଶ୍ଚିତ ଜଣାନ୍ତୁ। ମୋ ଚ୍ୟାନେଲରେ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ ନିଶ୍ଚୟ କରିଦିଅନ୍ତୁ। ପୁଣି ଦେଖାହେବ ଗୋଟେ ନୂଆ ରେସିପି ସହିତ। ଆଜି ପାଇଁ ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।